I begin to. I begin to.
ଉଠିଲାଣି। ଏବେ ହାତ ଦେଖି, ହାତ ଦେଖି। କଣ ବିଛୁ କଣ ବିଛୁ? ହ୍ୟାଲୋ, ହଁ, ଅଂଶୁ, ଏଇଠି ଏଇଠି କାଳିଆ।
It's so special, boy, how it feels when I'm with you. You got me doing things I never thought I'd do. Just so you know, ain't never let you go. You're mine, oh. Just so you know, you're mine for sure. Yeah. You're mine for sure. Yeah. Ooh, you're mine for sure.
Hello friends, Jay Jagannath, good morning. ସକାଳ ହେଇଗଲା। ଆଜିର ପାଗ ପୁରା ଥଣ୍ଡା ଥଣ୍ଡା। କାଲି ରାତିରେ ବର୍ଷା ପବନ ମାନେ ଜୋରସୋରରେ ହେଇଛି। ସେଇଠୁ ତାପରେ ପାଗଟା ପୁରା ଥଣ୍ଡା ଥଣ୍ଡା। ତଣ୍ଟି ଫଣ୍ଟି ସବୁ ସକାଳ ମାନେ ରାତି ଦିନ ବର୍ଷା ହେଇଥିବ ନା, ସକାଳୁ ତଣ୍ଟି ଫଣ୍ଟି ପୁରା ଦରଜ। ତାଙ୍କର ବି ତ କାନ୍ଧ ମାନେ ଏମିତି ଦରଜ ହେଇଛି ସେ ହାତ କ'ଣ କହିଲେ ଗୋଟେ କଡ଼ା ଚା କରିକିନା ଆଣ। ସେଥିରେ ଅଦା ଫଦା ପକାଇଦେଲି। ତିନି ଜଣଙ୍କର ବାଢ଼ିଦେବି, ତାଙ୍କର କପ୍, ଆମ ଦୁଇ ଜଣଙ୍କ ତାଟିଆ। ତାଙ୍କୁ ଦେଇଦେବି ଚାହା, ସିଏ ତାଙ୍କର ପିଇବେ। ଆମେ ଦୁଇ ଯା ଟିକେ ବସିକିନା ପିଇଦେବୁ। ଆମେ ଟିକେ ଇଆଡ଼ୁ ସିଆଡ଼ୁ ଦୁଇ ଯା ବସିଲା ମାନେ ଗପଟା ମାନେ କେଉଁଠୁ କେଉଁଠୁ ବାହାରେ। କିନ୍ତୁ ସକାଳୁ ମୁଁ ଏତେ ଗପେନି। ମୁଁ ଉଠିଲା ମାନେ ମୋତେ ଏତେ ଗପିବାକୁ ଭଲ ଲାଗେନା। ମୁଁ ସାଇଲେଣ୍ଟ ରହିବି ଅଧଘଣ୍ଟା ଖଣ୍ଡେ, ତାପରେ ଯାଇ ଯାହା ତାଙ୍କୁ ଏଠି ଚାହା ପାଣି ତାଙ୍କୁ ଦେଇଦେବି। ସେ ଯାଇ ଖେଳୁଛନ୍ତି ଛୁଆଙ୍କ ସାଙ୍ଗରେ। ତାପରେ ଯାଇ ଆମେ ଆମର ପିଇବୁ। ଆଉ ସାନ ଝିଅକୁ କିଏ କାମୁଡ଼ି ଦେଇଛି ହାତରେ, ମାନେ ଫାଷ୍ଟ ଡାହାଣ ହାତରେ କାମୁଡ଼ି ଦେଇଥିଲା, ଫୁଲି ଯାଇଥିଲା। ତାପରେ ପୁଣି ତା ଗୋଡ଼ରେ। ମାନେ ମୁଣ୍ଡ ପୁରା ଟେନସନ୍ ତା ପାଇଁ, ମୁଣ୍ଡ ପୁରା ଟେନସନ୍। ଏମିତି ସବୁ ଚାଲିଛି। ତାପରେ ଗାଧେଇ ଯିବା, ଚାଟା ପିଇ ଦେଇ ଯିବା ଗାଧେଇ। ଗାଧେଇ ଆସିଲା ପରେ ଛୁଆ ଆମ ଅଂଶୁ ଖାଇବ, ଡୁଗୁ ଖାଇବ, ତାପରେ ଠାକୁର ପୂଜା ହେବ। ଏତିକି ହେଉଛି ମୋ କାମ। ଆଉ ଖାଇବା ପିଇବା ଦାୟିତ୍ୱ ହେଉଛି ଆମ ସୋନି ମ୍ୟାଡ଼ାମଙ୍କର। ସେ ତ ତାର ମୋତେ ଖାଇବା ପିଇବାକୁ ଦେଉଛି। ଆଉ ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
I begin to. I begin to.
ଏଇଟା ବୁଝି ଦେଇଛି ପରେ ଡୁଗୁ ପାଇ। ଡୁଗୋଇ, କଣ ହେଲା? ତଣ୍ଟିରେ ଲାଗିଲା?
It's so
ତାକୁ ଟିକେ
You're mine for sure.
ଅଂଶୁ ପିଇଲେ ଭଲ, କୁର୍ମି ଆଉ ହେବେନି, ଗାଣ୍ଡି ଜମା କୁଣ୍ଡେଇ ହବନି, ଜାଣିଛୁ ଟି? ପିଇଦେ, ପିଇଦେ। ନିଅ, ଏଇ ପାଟିରେ କାଢ। ଏଇ ମୋବାଇଲ ଦିବା, ମୋବାଇଲ ଦେବି ଦୁଗୁ। ପିଅ। ତୁ ପିଇବା।
ଏଠି ବହୁତ କଷ୍ଟରେ ଛତୁଆ ଖିଆ ଚାଲିଛି।
ନଟଙ୍କି ସେ କରୁଛି।
ତାପରେ ଆମେ ଆମର ଖାଇବା ଚିନ୍ତା ହେଲା। ସାର୍ ବଜାର ତମେ କ'ଣ ଖାଇବ?
ପିଉନୁ।
ନା, ମୁଁ କିଛି ଖାଇବିନି। ତାଙ୍କର ଏଟା ଗୋଟେ ଫେମସ୍ ଡାଇଲଗ୍।
ଗିଗି ନୁହଁ। ସେ ବିସ୍କୁଟ।
ତାପରେ ସେଠୁ କହିଲେ, ନା ନା, ମୁଁ ଇଟିଲି ତରକାରୀ ଯାଇ ଦୋକାନରେ ଖାଇଦେବି। ତାପରେ ଆମେ ଯେମିତି ପୋଟଳ ଭାଜିଲେ ଆମେ ଖାଇବୁ ବୋଲି ପଖାଳ, ମାନେ ଥଣ୍ଡାଟା ହେଇଛି କିନ୍ତୁ ପଖାଳ ଅଛି ବୋଲି ଆମେ କହିଲୁ, ନା, ପଖାଳ ଖାଇଦେବା, ତାପରେ ଔଷଧ ଖାଇଦେବା। ଆଉ ନା ନା, ମୁଁ ଟିକେ ପଖାଳ ଖାଇବି ପୋଟଳ ଆଳୁ, ଆଉ ମୋତେ ଟିକେ ଦେବ। ସାର୍ ତାଙ୍କର ବସିକିନା ପୋଟଳ ଆଳୁ ଭଜା, ଆଚାର, ଲୁଣ ଲଙ୍କା ବସିକିନା ଖାଉଛନ୍ତି। ତାଙ୍କ କତିରେ ପିଲାମାନେ କହୁଛନ୍ତି ସିଏ ସବୁ ଖାଇଦେବେ, ଖୁଆଇବା ଭାରି କଷ୍ଟ।
କରିକି ଦେବି ତତେ।
ତାପରେ ଏମିତି ଏପଟ ସେପଟ ହେଇକି ଗାଧୁଆ ବେଳ ହେଇଗଲା। ସେମିତି ତାର ରୋଷେଇ କରିଥିଲା ଭାତ ଆଉ ଅଣ୍ଡା ତରକାରୀ। ମୋର ହେଇଥିଲା ଡାଲି, ଆଳୁ ଆଉ ଟମାଟର, ହଁ, ସିଝା ହେଇଥିଲା ଚକଡ଼ା। ଆଉ ମୋ ଝିଅର ଅଣ୍ଡା ହେଉଛି ଭାରି ପସନ୍ଦ, ସେଥିପାଇଁ ତାକୁ ଅଣ୍ଡା ଖାଇଦେଲି। ସେ ରାତିରେ ତାର ଗୋଟାଏ ଖାଇ ଦେଇଥିଲି। ତାକୁ ରାତିରେ ତାର ମନ ଅଛି, ସେ କହିଲା, ମାମା, ମୁଁ ରାତିରେ ଭାତ ଖାଇବି। ତ ରାତିରେ ତାର ସେ ତାର ଭାତ ଖାଇଲା। ତାକୁ ଅଣ୍ଡା ତରକାରୀ ଭାତ ତାର ଖୁଆଇଦେଲି। ତାକୁ ଠିକ୍ ଖୁଆଇକି ଶୁଆଇଲା ବେଳକୁ ଏଠୁ ସାର୍ ତାଙ୍କର ଆଇଲେ, ମୋତେ ଦିଅ ଖାଇବାକୁ। ଆଉ ଛୁଆ ଆଉ ନାହିଁ।
ଭାଇ ପା କହିଥିଲା ଏମିତି ବାଜିବା ପାଇଁ।
ସେଠୁ ସିଏ ତାଙ୍କର ଖାଇଲେ, ସେ ତାଙ୍କର ଖାଇ ପିଇ ଗଲେ। ତାପରେ ଆମେ ସୋନୁର ମୋର ଆଣିକିନା ଖାଇଲୁ।
ନା ନା ମାନେ ନା ଏ ନା।
ମୋର ହଁ, ଆଉ ଟିକେ ଖଟା ଚକଡ଼ା ହେଇଥିଲା, ଆମ୍ବ, ଆଉ ମୋ ପାଇଁ ହେଇଥିଲା ମୁଗ ଡାଲି। ଆଉ ସୁନି ତାର ଅଣ୍ଡା ତରକାରୀ ଭାତ ଖାଇଲା। ଆଉ ଖାଇସାରିଲା ପରେ ଇଏ ହେଉଛି ଖରାବେଳ ଟାଇମ୍।
କହିଲୁ, ତୁ କଣ ଭିକ ମାଗୁଛୁ? ତୁ କଣ ଭିକ ମାଗୁଛୁ?
ତାକୁ କୁହା ହେଉଥିଲା ଗୋଟେ କ'ଣ କରିବା।
ଭଲ ତୁ କଣ ଭିକ ମାଗୁଛୁ? ଭଲ କହୁନୁ। କଷ୍ଟ ଲାଗୁଛି, ହସ ମାଡୁଛି। ତୁ କଣ ଭିକ ମାଗୁଛୁ କହୁନୁ? ତୁ କଣ ଭିକ ମାଗୁଛୁ କହୁନୁ? କଣ ଭିକ ମାଗୁଛୁ କହୁନୁ? ପାଞ୍ଚ ଥର କହିଲୁ। ଅଂଶୁ, ଅଂଶୁ, ଅଂଶ, ଅଂଶ, ଅଂଶ କାଇଁ? ଅଂଶ ଅନେଇବନି।
ଖରାବେଳେ ତାର ଉତ୍ପାତ ଏମିତି। ଅଂଶୁ ତା ବାପାକୁ ମୋବାଇଲ ମାଗୁଛି, ଇଏ ତାର କହୁଛି, ତୁ କ'ଣ ଭିକ ମାଗୁଛୁ, ଭିକ ମାଗୁଛୁ କହିବାକୁ ଯାଉଛି ସେ କିନ୍ତୁ କହିପାରୁନି। ମାନେ 10 ଥର ଟେକ୍ ପରେ ସେ କହୁଛି। ଇଏ ତାପରେ ଖରାବେଳ ହେଇଗଲା।
ହସିଦେ, ହସିଦେ।
ଖରାବେଳେ ବାଟ ସାରା ଚାଲିଲେ ଚାଲିଲେ ଆମ ରୋଡ଼ରେ। ଚାଲି ସାରିଲା ପରେ ତା ବାପା ନେଇଗଲା, ଚାଲ ନେଇ ଆସିବ କ'ଣ ଇଏ ପେପ୍ସି।
ଜିଦ୍ ଠିଆ ଜିଦ୍ ଠିଆ ହେଲୁ। ଜିଦ୍ ଠିଆ ହ। ନାନା କତିରେ।
ଇଏ ପେପ୍ସିରେ କିଛି ମଜା ନାହିଁ।
ନାନା କତିରେ ଠିଆ ହେଲୁ ବାବା। ଅନା ଟୁକୁ ଅନା।
ଛୋଟବେଳେ ଆମେ ସବୁ କେମିତି ପେପ୍ସି ପିଉ, ଦହି ପେପ୍ସି। ପେପ୍ସିଟା ହାର୍ଡ଼ ଥିଲେ ପିଇବାକୁ ଭଲ ଲାଗେ। ଇଏ ଫ୍ରିଜ୍ ଚଲେଇଛନ୍ତି କି ନାହିଁ, ପୁରା ନରମ ପତପତ ହେଉଛି, ଥଣ୍ଡା ବି। ଆମେମାନେ କେମିତି କଷ୍ଟରେ ଖାଉଛୁ ଟିକେ ଦେଖନ୍ତୁ, ପିଲାମାନେ ଆମ ଖାଦ୍ୟକୁ କ'ଣ କରୁଛନ୍ତି।